ନମସ୍କାର, ସକାଳର ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବଳଦେବ ପତି। ପ୍ରଥମେ ଦେଖିବା ମୁଖ୍ୟ ସମ୍ବାଦ।
କରୋନା ସଂକ୍ରମଣ ରୋକିବାକୁ ଅହମ୍ମଦାବାଦରେ ଲାଗୁ ହେଲା ରାତ୍ରିକାଳୀନ କର୍ଫ୍ୟୁ। ଶୁକ୍ରବାର ରାତି 9ରୁ ସୋମବାର ସକାଳ 6 ପର୍ଯ୍ୟନ୍ତ ଲାଗୁ ରହିବ କଟକଣା। କ୍ଷୀର ଓ ଔଷଧ ଦୋକାନ ଖୋଲିବାକୁ ଅନୁମତି। ପିଲାଙ୍କୁ ଶେଷରେ ମିଳିବ ଟିକା, ସୂଚନା ଦେଲେ ସିରମ ଇନଷ୍ଟିଚ୍ୟୁଟ ମୁଖ୍ୟ। କହିଲେ, ବ୍ୟବହାର ପାଇଁ ମିଳିଲେ ଅନୁମତି, ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କଙ୍କୁ ଦିଆଯିବ ଟିକା। ଏଣିକି ହେଲମେଟ ନ ପିନ୍ଧିଲେ ବାତିଲ ହେବ ଲାଇସେନ୍ସ। ନିୟମ କଡ଼ାକଡ଼ି ପାଇଁ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ନିୟମ ଭାଙ୍ଗିଲେ 3 ମାସ ବାତିଲ ହେବ ଲାଇସେନ୍ସ। ଗାଈ ଗୁହାଳ ଦୁର୍ନୀତି। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ନାଁରେ ଉଠାଯାଇଛି ଋଣ ଟଙ୍କା। ଚାଷୀଙ୍କୁ ମୋହରା ବନାଇ ବ୍ୟାଙ୍କ ଓ ଦଲାଲ ମାଲାମାଲ ହୋଇଥିବା ଅଭିଯୋଗ। ଆଜିଠାରୁ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ରହିବ ନାହିଁ ପ୍ରଶ୍ନକାଳ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସରକାରଙ୍କୁ ଘେରିବା ପାଇଁ ଦୁଇ ପ୍ରମୁଖ ଦଳ ପ୍ରସ୍ତୁତ। ଦୁର୍ନୀତି କଲେ ପଦୋନ୍ନତି ପାଇଲେ। ବଲାଙ୍ଗୀର ପାଇଖାନା ନିର୍ମାଣ ଦୁର୍ନୀତିରେ ଅଭିଯୋଗ ଆସିଥିବା ଠିକାଯନ୍ତ୍ରୀଙ୍କ ପାଇଁ ଆସିଲା ଚିଠି। ଜିଲ୍ଲାପାଳ କହିଲେ, ସ୍ୱତନ୍ତ୍ର ଟିମ୍ କରିବ ତଦନ୍ତ। ପୁରୀ ପୋଲିସ ହେଫାଜତରେ ଅପରାଧୀଙ୍କ ମୃତ୍ୟୁକୁ ନେଇ ତଦନ୍ତ ଆରମ୍ଭ। ଏସ୍ପି ଓ ଅନ୍ୟ ଅଧିକାରୀଙ୍କ ସହ ଇନଚାର୍ଜ ଏସ୍ ପ୍ରବୀଣ କୁମାରଙ୍କ ସହ ଆଲୋଚନା। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମଧ୍ୟରେ ଦୁର୍ଘଟଣା। 6 ଶିଶୁଙ୍କ ସମେତ 14 ମୃତ। ରାଜ୍ୟରେ ଘନ କୁହୁଡ଼ି। କୁହୁଡ଼ି ପାଇଁ ରାଜ୍ୟରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚାଷୀଙ୍କ ନାଁରେ ଜିଏସଟି ଠକେଇ। 10 କୋଟି ଟଙ୍କାର ଠକେଇ ଅଭିଯୋଗ। ପୋଲିସର ତଦନ୍ତ ଆରମ୍ଭ।
ସକାଳର ସମ୍ବାଦକୁ ମୁଁ ଏଇଠି ରଖୁଛି। ନମସ୍କାର।